ଜାଣିଛୁ ପୁଅ, ମୁଁ ଗୋଟେ କାମ କରୁଛି, ଯେମିତି କାହା କାନକୁ କାନ ହଉନି। ତୋତେ ଗୋଟେ କଥା କହୁଛି, ମୁଣ୍ଡଟା ଟିକେ ଇଆଡ଼େ ଆଣୁନୁ।
ହୁଁ ହୁଁ ହୁଁ।
ଶୁଣୁ, ସେ ଆମ ଘର ପାଖରେ ଯେଉଁ ଗେଣ୍ଡୁଟା ନାହିଁ, ତା ଗଛ ଯେଉଁ ଆମ୍ବ ଗୁରା ଥିଲା, ସେ ଆମ୍ବ ଗୁରାକୁ ମୁଁ ନେଇ ପଳେଇ ଆଇଛି ପାରିକିନା। ସେ ଦ୍ୱିପହରେ ଶୋଇଥିଲା ସମୟରେ ମୁଁ ନେଇ ପଳେଇ ଆଇଛି।
କାଇଁ ବୋଉ, ଏଇସବୁ କାମ କାଇଁ କରୁ? ଜାଣିଛୁ ସେ ଗେଣ୍ଡୁ ବୁଢ଼ାଟା କେମିତିଆ ଲୋକ, ଘରେ ଆସି ଦାଣ୍ଡି ତାଟିକି ମାରିକି ଫୋପାଡ଼ି ଦେବ ସବୁ କିଛି। ତୁ ଜାଣିପାରୁନୁ, ଏଇସବୁ କାମ କରୁଛୁ ନା? ଆଉ ତୁ ଜାଣିଛୁ ତ, ସେ ସୁନ୍ଦରୀ ଜାଣିଲେ ଆଉ ମୋତେ ଘରେ ରଖିବନି, ଖାଲି କହିବ ତମ ବୋଉ ସକାଶେ ଘରେ କଳି ପଶୁଛି। ତୁ କାଇଁ ଏମିତି ସବୁ କାମ କରୁଛୁ ଯୋଉଥିରେ ନା ପଡୁଛି ସବୁ?
ହଇଲୋ ଜଗଣିଖିଆ, ତୁ ମୋରି ପଟି, ତୁ ତା ତୋ ସ୍ତ୍ରୀ ପଟେ କ'ଣ ହଉଛୁ? ସେ ଗେଣ୍ଡୁଟା କ'ଣ କରିବ? ଏତେ ଆମ୍ବ ଥିଲା, ତଳେ ପଡ଼ିଯାଉଥିଲା, କୁଆ ଖାଇକି ଖାଇଯାଉଥିଲା, ମୁଁ ନେଇ ପଳେଇ ଆସିଲି। ଏଥିରେ କ'ଣ କଲି? ମୁଁ ଆମ୍ବ ଆଚାର କରିବି, ତୋର କ'ଣ ଯାଉଛି? ଏଇଟା ଖାଲି ତୋ ସ୍ତ୍ରୀ ଜାଣିବ, ତୁ ଖାଲି କହିଦେବୁ ମୁଁ ବଜାରରୁ ନେଇକି ଆଇଛି ବୋଲି।
ତୁ ଯାହା କରିବୁ ବୋଉ, ଯାହା ସୁନ୍ଦରୀ ଜାଣିଲେ ମୋ ଜୀବନଟାକୁ ଖାଇଯିବ, ଜାଣିଛୁ ନା?
ହଇଲୋ ମାଇପ ବୋଲା, ତୁ ଭାରି ତ ସୁନ୍ଦରୀ ସୁନ୍ଦରୀ ହଉଛୁ, ତୋ ବୋଉ କଥା ଯାହା ଶୁଣୁନୁ।
ତୁ କିଛି ଠିକ୍ କରୁନୁ ବୋଉ।
ମୁଁ ସବୁ ଠିକ୍ କରୁଛି। ମୁଁ ତୋ ବୋଉ ହେଲା, ବେଶୀ ସ୍ତ୍ରୀ ସ୍ତ୍ରୀ ହନି। ଯେତିକି କହିଲି ସେତିକି ଖାଲି କହିଦେ ତୁ ବଜାରରୁ ଆଣିଛୁ ବୋଲି ସେ ଆମ୍ବ।
ହଉ ହଉ, ବୋଉଟା ମୋତେ ଦିନେ ଦିନେ ମାରିବ।
ମୋ ନାଁ ହେଉଛି ସୁକୁମତୀ, ମୁଁ ଛାଡ଼େନି କାହାକୁ ସହଜେ। ସେ ଆମ୍ବ ଗୁଡ଼ା ତଳେ ପଡ଼ିଯାଉଥିଲା, କୋକାଇଲି ଖାଇଯାଉଥିଲେ, ମୁଁ ଖାଇଦେବି, କ'ଣ ହେଇଯାଉଛି? ଟୋକା କ'ଣ ଉଠିଗଲାଣି? ମୋ ମା ପୁଅ କଥା ଶୁଣିଗଲାଣି ତ? ଇଏ କ'ଣ ଟୁଙ୍ଗ ଟୁଙ୍ଗ ହେଇକିନା ତା ମା ପାଖକୁ ପଳେଇଗଲାଣି ଲୋ, ମୋ ଜୀବନଟା ପଳେଇଲା। ଏ ବୋଉ, ଏ ଟୋକାଟା ମୋତେ ମାରିଦେବ ଆଜି। ଯାଏ ଲୋ ମା, ଇଏ ମା ପୁଅ ମିଶି ଆମ ମା ପୁଅର ମୁଣ୍ଡଟା ଖରାପ କରିଦେଉଛନ୍ତି। ଯାଏ ଯାଏ ଯାଏ, ଜଲ୍ଦି ଯାଏ ଲୋ, ସେ କ'ଣ କହିଦେବ ସେ ଟୋକାଟା। ଆହା, କି ବାସ୍ନା! ବଢ଼ିଆ ଆମ୍ବ, ବଢ଼ିଆ ଆମ୍ବ ୟାଙ୍କେ ଆଣିଛନ୍ତି, କି ସୁନ୍ଦର ବାସ୍ନା ହେଇଛନ୍ତି। ଝିଙ୍କର ବାପା କେଉଁଠୁ ବାଛି ବାଛି ଆଣିଛନ୍ତି କେଜାଣି। ହଇଲୋ ଝିଙ୍କ, କ'ଣ ହେଲା? କାଇଁ ମୋ କାନିଟାକୁ ଟାଣୁଛୁ? ରହ ଟିକେ, ଆମ୍ବ ଗୁଡ଼ା ଖରାରେ ଶୁଖେଇ ଦେଇକି ଆସେ। ତୁ ଟୋକା ମୋତେ କାମ କିଛି କରିଦେବୁନୁ, ଜମା ବି କିଛି କରିଦେବୁନୁ। ରହ ଟିକେ, ରହ।
ମା ମା ମା।
ରହୁନୁ ଟିକେ, ରହ। ମୁଁ ଆମ୍ବ ଗୁଡ଼ା ଧୋଇ ଧାଇକିନା ଆଉ ଟିକେ କାଟିଦିଏ, ଆଉ ଟିକେ ଆଚାର କରିଦିଏ, ତାକୁ ଖରାରେ ଶୁଖେଇ ଦିଏ, ଟିକେ କାମ କରିଦିଏ।
ମା ମା।
ମା ହଉଛୁ, ରହ, ଯା ଜେଜେମା ସହିତ ଖେଳିବୁ ଯା। ହଇଲୋ ଟୋକା, କାଇଁ ତୋ ମାଆକୁ ହଇରାଣ କରୁଛୁ? ଆ ଆ, ମୋ ସହିତ ଖେଳିବୁ। ତାକୁ ନେଇଯାଏ, ନହେଲେ ତୋ ମାଆକୁ କ'ଣ କ'ଣ କହିଦେବ। ଜେଜେମା ସହିତ ଖେଳିବୁ ଯା। ହଇଲୋ ବୋଉ, ଆଚାର ହେଇଗଲାଣି କି? ଟିକେ ଦଉନୁ କାଢ଼ିକି ଖାଇବି। କାଇଁ ମା ସେ ରାକ୍ଷସଣୀ ବାଗିଆ ହଉଛନ୍ତି? କ'ଣ କହିଲୁ ମୋତେ ରାକ୍ଷସଣୀ କହିଲୁ? ତୋ ବାପା ମୋତେ ଖାଇବାକୁ ଦେଉଛି, ମୋ ପୁଅ ଖାଇବାକୁ ମୁଁ ଖାଉଛି, ତୋର କ'ଣ ଯାଉଛି? ଆପଣ ଆପଣଙ୍କ ପୁଅର ଖାଇଲେ, ମୁଁ ମୋ ସ୍ୱାମୀର ଖାଉଛି। ଆଉ ରାକ୍ଷସଣୀ କହିବିନି ଆଉ କ'ଣ? ଆମ୍ବଟା କାଟିଛି, ତେଲଟା ପକେଇଛି, ଲୁଣଟା ପକେଇଛି, ଟିକେ ଖରାରେ ଦେବି, କ'ଣ କରିବି ସେଇଟା ନାହିଁ। ଆଗେ ଦେ ଦେ, ମୁଁ ବାଢ଼ି ଦେ, ଖାଇଦେ, ସେଇଟା ହିଁ ଭାବନା ଖାଲି।
ମା ମା।
ହଇ ଟୋକା, ମା ମା କ'ଣ ହଉଛି? ଚାଲ ମୋ ସହିତ।
ମୁଁ ଯିବିନି, ମୁଁ ମା ପାଖରେ ରହିବି, ମୁଁ ମା ପାଖରେ ବସିବି, ମୁଁ ଯିବିନି।
ଖାଲି ତ ମା ମା ହେଲା, ମା ବିନା କିଛି ଦେଖାଯାଉନି। ଆହା, ଆପଣଙ୍କ କହୁଛନ୍ତି ଖାଲି ବୋଉ ବୋଉ ହଉଛନ୍ତି, ବୋଉ ଛଡ଼ା କିଛି ଦେଖାଯାଉନି। ବହୁତ କଥା କହୁଛୁ, ହେଲେ ବାଟ ପାଇବେନି। ହୁଁ, ଯାହା କରୁଛୁ କର, ମୁଁ ଯାଉଛି। ରହିଯାଇଲା ମା, ଏ ଟୋକାକୁ ନେଇଯାଏ, କ'ଣ କ'ଣ କହିଦେବ ନହେଲେ। ଚାଲ ମୋ ସହିତ।
ମୁଁ ଯିବିନି।
କାଇଁ ମୋ ପୁଅ ପଛରେ ପଡ଼ିଛନ୍ତି? ଆପଣ ଯାଉନାହାନ୍ତି, ସେ ଜୀବନ ତ କହୁଛି। ପୁଅ ମୋର, ମୁଁ ଯାଉଛି। ଯାଇ ଯାଇ ସେ କବାଟ କଣରେ ଦେଖିବା ମାନେ କ'ଣ କରୁଛନ୍ତି। ମା, ଖାଇବା ସରିଲାଣି କି ଆଉ କିଛି ଦେବି? ନାଇଁ ନାଇଁ, ମୋ ପେଟ ଭର୍ତ୍ତି ହେଲା। ଆଜି ସେ ଆଚାରଟା ବଢ଼ିଆ ଲାଗିଲା, ପାଟିରେ ନା ଟିକେ ରଖିଦେଇଥା, ମୋ ବାପା ଘରକୁ ମୁଁ ପଠେଇଦେବି ହେଲା। ହୁଁ, ବାପା ଘରକୁ ପଠେଇ, ମୋ ବାପା ଘର କହିଲେ ଜୀବନ ଛାଡ଼ିଯିବ ଏଇନା। ହଁ ହଁ, ହଉ ହଉ, ଠିକ୍ ଅଛି। ମୁଁ ଅଲଗା ଗୋଟେ ଡବାରେ ଭଲସେ ଭର୍ତ୍ତି କରିକିନା ରଖିଦେବି, ଆପଣ ନେଇଯିବେ ଆଉ। ହଉ ହଉ, ମୁଁ ଯାଉଛି ହାତ ଧୋଇକି ଆସେ। ଆଉ କିଛି ଦେବି କି?
ନାଇଁ ମ, ଏଇ ଆଚାରଟା ମୁଁ ଖାଇବିନି, ତମେ ରଖିଦିଅ।
କାହିଁକି ବା, ଏତେ ଭଲ ପାଇବାରେ ବନେଇଛି, କାହିଁ ଖାଇବନି?
ତ ହଉଛି, କିନ୍ତୁ ମା ମା, ଜେଜେ କହୁଥିଲେ ଆମ୍ବଟା ସେ ଚୋରି କରିଛନ୍ତି।
ନାଇଁ ବାପୁ, ଏଇଟା ପା ତୋ ବାପା ଆଣିଛନ୍ତି ବଜାରରୁ।
ନାଇଁ, ଜେଜେ କହୁଥିଲେ ସେ ଗେଣ୍ଡୁ ବୁଦା ଇଏରୁ ଚୋରି କରିଛନ୍ତି। ସରିଗଲା ସରିଗଲା, ସବୁ କହିଦେଲା ଲୋ ଏ ଟୋକା। କିଛି ରଖୁନି ମା ପୁଅକୁ। ଫୁଲ ସୁନ୍ଦରୀ ନାନୀ ଆମକୁ ଖୋବି ଦେଇଯିବ ଲୋ।
ଚୋରି କରିଛି ତୋ ବାପା?
ନାଇଁ, ଜେଜେ ମା ଚୋରି କରିଛନ୍ତି।
ଏ ଜଗଣିଖିଆ, ତୋତେ ଆଗେ ଥଉଛି। ତୁ ଶଳା ମା ମଧ୍ୟରେ ପଡ଼ିକିନା ମୋ ଚୋରି କରି ଆଣିକିନା ଦେଉଛୁ, କହୁଛୁ ମୁଁ ବଜାରରୁ ଆଣିଛି। ବଜାରରୁ ଆଣିକି ଆମ୍ବ ଖଟା କରିଦେ, ସେଥିରେ ମୋ ତେଲ ମସଲା କେତେ ଚୋରି ସାମ୍ନାରେ ଗଲା। ତୋ ମା ନା ତ ଏକରେ ମାଗଣା ଖିଆ ପଡ଼ିଛି, ସେଥିରେ ସେ ଚୋରି କରି ଆମମାନଙ୍କ ନାଁ କାହିଁ ଡୁବଉଛି? ତୋ ମାଆକୁ ଆମେ କ'ଣ ଖାଇବାକୁ ଦେଇପାରୁନୁ?
କ'ଣ କଲି ଯେ? ସେ ବୋଉ ଯାଇକି ନେଇ ଆସିଲା, ମୁଁ କ'ଣ କରିବି ଯେ? ସେ ଆମ୍ବକୁ ମୁଁ କ'ଣ କରିବି? ସେ ଆମ୍ବ ଆଚାର ମୁଁ କ'ଣ ଖାଉଛି? ସେ ମା ତାର ନେଇ ଆସିଲା, ଆଉ ସେ ଗେଣ୍ଡୁ ମଉସାଙ୍କ ବାଡ଼ିରୁ ମୁଁ କ'ଣ କରିବି ଯେ?
କିଛି କରନି, ତୁ ସେଇ ଆମ୍ବ ଖଟାକୁ ତୁ ନିଜେ ଖାଇବୁ ହେଲା। ତୁ ଖାଇବୁ, ତୋ ବୋଉ ଖାଇବ, ଆଉ ସେ ଆମ୍ବ ଖଟାକୁ କେହି ଛୁଇଁବେନି, ନହେଲେ ନେଇକି ନାଳିରେ ଭସେଇ ଦେବି ସେ ଆମ୍ବ ଖଟା।
ନାଇଁ ଲୋ ନାଇଁ, ଏସବୁ କରନି, ସେଟା କେତେ ତେଲ ମସଲା ବ୍ୟବହାର କରିଛି, ସବୁ ନଷ୍ଟ ହେଇଯିବ।
ତେଲରେ ତୋ ମା ପୁଅକୁ ଛାଣିକିନା ଖାଇବି ମୁଁ।